ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ବନ୍ଧୁଗଣ, ଲୋକମାନେ ସୁଖ ଶାନ୍ତିରେ ରହିବା ପାଇଁ ଘରେ ଭଗବାନଙ୍କ ଫଟୋ ରଖିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହାକୁ ରଖିବା ସମୟରେ ଯଦି ଆପଣ ଟିକେ ବି ବେଖାତିର କରିବେ ତ ଏହା ଆପଣଙ୍କ ପାଇଁ ବଡ଼ ସମସ୍ୟା ଆଣିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ଈଶ୍ୱରଙ୍କ ଫଟୋ ଗୋଟେରୁ ଅଧିକ ରହିବା ଆଉ ଏହାକୁ ଭୁଲ ଦିଗରେ ରଖିବା ଆଦି ଆପଣଙ୍କ ପାଇଁ ବହୁତ କ୍ଷତିଦାୟକ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମନ୍ଦିରରେ ବିଷମ ସଂଖ୍ୟାରେ ଅର୍ଥାତ୍ 3, 5 ଆଦି ଅଡ୍ ସଂଖ୍ୟାର ମୂର୍ତ୍ତି ନ ରଖିବା ଦରକାର। ଏହାକୁ ଶାସ୍ତ୍ରରେ ଅଶୁଭ ମାନାଯାଇଛି। ଏଥିଦ୍ୱାରା ଘରକୁ ଦରିଦ୍ରତା ଆସିଯାଏ। ଯଦି ଆପଣ ଘରର ମନ୍ଦିରରେ ଭଗବାନ ହନୁମାନଙ୍କ ଫଟୋ ରଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ବସିଥିବା ମୁଦ୍ରାର ଫଟୋ ରଖନ୍ତୁ। ହନୁମାନଙ୍କ ଠିଆ ହୋଇଥିବା ମୂର୍ତ୍ତି ତାଙ୍କ ରୁଦ୍ର ଅବସ୍ଥାକୁ ଦର୍ଶାଇଥାଏ। ଏହାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ଘରର ମନ୍ଦିରରେ ମା ଦୁର୍ଗାଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ଗୋଟେ ହିଁ ରଖନ୍ତୁ, କାରଣ ଦେବୀ ମାଙ୍କର ଗୋଟେରୁ ଅଧିକ ମୂର୍ତ୍ତି ଘର ପାଇଁ ଅଶୁଭ ହୋଇଥାଏ। ଏଥିଦ୍ୱାରା ଘରୁ ସମସ୍ତ ସୁଖ ଶାନ୍ତି ଚାଲିଯାଇଥାଏ। ପୂଜା ସ୍ଥାନରେ ମାତା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ଭୁଲରେ ବି ରଖନ୍ତୁ ନାହିଁ, କାରଣ ଦେବୀ ଲକ୍ଷ୍ମୀଙ୍କୁ ଚଞ୍ଚଳ ମାନାଯାଏ ଆଉ ତାଙ୍କର ଠିଆ ହୋଇଥିବା ମୂର୍ତ୍ତି ରଖିବା ଦ୍ୱାରା ସେ ଘରରୁ ଶୀଘ୍ର ଚାଲିଯାଆନ୍ତି ଆଉ ଘରର ଲୋକମାନେ ଦରିଦ୍ର ହୋଇଯାଆନ୍ତି। ଅଧିକାଂଶ ଲୋକ ଭୈରବ ବାବାଙ୍କୁ ମାନିଥାନ୍ତି ଆଉ ତାଙ୍କୁ ପୂଜା କରିଥାନ୍ତି, ସେଥିପାଇଁ ତାଙ୍କ ଫଟୋକୁ ବି ଘରେ ରଖିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଏମିତି କରିବା ଅଶୁଭ ମାନାଯାଇଛି, କାରଣ ଭୈରବ ଦେବଙ୍କୁ ତନ୍ତ୍ରର ଦେବତା ମାନାଯାଇଛି, ଯେବେକି ଘରେ ତାଙ୍କର ପୂଜା କରିବା ମନା ଅଟେ। ଘରେ ହେଉ କିମ୍ବା ଘରର ମନ୍ଦିରରେ ରାଧାକୃଷ୍ଣଙ୍କର ଅଲଗା ଅଲଗା ଫଟୋ ବା ମୂର୍ତ୍ତି ରଖନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କୁ ପୂଜାର ଫଳ ମିଳେ ନାହିଁ। ସେଥିପାଇଁ ଯୋଡ଼ିରେ ହିଁ ସେମାନଙ୍କୁ ପୂଜା କରନ୍ତୁ। ମା ଲକ୍ଷ୍ମୀ ଆଉ କୁବେର ଦେବଙ୍କୁ ଉତ୍ତର ଦିଗ ବ୍ୟତୀତ କୌଣସି ବି ଦିଗରେ ରଖନ୍ତୁ ନାହିଁ, କାରଣ ଏମିତି ଭୁଲ କରିବା ଦ୍ୱାରା ଦେବୀ ଦେବତାଙ୍କର ଭଲ ପ୍ରଭାବ ଆପଣଙ୍କ ଉପରେ କେବେ ବି ପଡ଼ିବ ନାହିଁ। ଭଗବାନ ଶିବଙ୍କୁ ନଟରାଜ ସ୍ୱରୂପ ମୂର୍ତ୍ତିକୁ ବି ଭୁଲରେ ବି ପୂଜା ଘରେ ରଖନ୍ତୁ ନାହିଁ। ଏହା ଭୋଳାନାଥଙ୍କ ରୁଦ୍ର ରୂପକୁ ଦର୍ଶାଇଥାଏ। ଏହାକୁ ଘରେ ରଖିବା ଦ୍ୱାରା ଘରେ ସର୍ବଦା ଲଢ଼େଇ ଝଗଡ଼ା ହୋଇଥାଏ। ବଜରଙ୍ଗବାଲିଙ୍କ ମୂର୍ତ୍ତିକୁ କେବେ ବି ଭଗବାନ ଶିବଙ୍କ ଉଚ୍ଚ ସ୍ଥାନରେ ରଖିବେ ନାହିଁ, କାରଣ ହନୁମାନ ଶିବଙ୍କ ଆରାଧ୍ୟ ଥିଲେ। ଏଥିଦ୍ୱାରା ଶିବଙ୍କର ଅପମାନ ହୋଇଥାଏ। ଏଥିଦ୍ୱାରା ଘରର ସମୃଦ୍ଧି ବି ଅଟକି ଯାଇଥାଏ। ମା କାଳୀଙ୍କ ଫଟୋ କେବେ ବି କଳା ରଙ୍ଗର ରଖନ୍ତୁ ନାହିଁ, କାରଣ ଏହା ଦେବୀ ମାଙ୍କ କ୍ରୋଧକୁ ଦର୍ଶାଇଥାଏ। ମା କାଳୀଙ୍କ ଫଟୋ ସବୁବେଳେ ନୀଳ ରଙ୍ଗର ରଖନ୍ତୁ। ଭଗବାନଙ୍କ ସିଂହାସନକୁ କେବେ ବି ଖାଲି ଭାବରେ ରଖନ୍ତୁ ନାହିଁ, ସେଥିରେ କିଛି କପଡ଼ା ପକାଇ ଭଗବାନଙ୍କୁ ବସାନ୍ତୁ। ତ ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।